ହେଲମେଟ୍ ନ ପିନ୍ଧିଲେ କଟିବ ମୋଟା ଅଙ୍କର ଫାଇନ୍। ଆଜି ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ମୁଖ୍ୟ ଗେଟ୍ ସମ୍ମୁଖରେ ସନ୍ଧ୍ୟାରେ ଜନସାଧାରଣଙ୍କ ସୁରକ୍ଷା ଚେକ୍ରେ ବାହାରିଥିଲା ସ୍ୱତନ୍ତ୍ର ଏକ ଟିମ୍। ଏଥିରେ ହେଲମେଟ୍, ଗାଡ଼ିର କାଗଜପତ୍ର, ଗାଡ଼ି ଚାଳକର ଲାଇସେନ୍ସ ଚେକ୍ କରି ଯାତାୟାତର ଅନୁମତି ଦିଆଯାଉଥିଲା। ଯେ ସରକାର ବନେଇଥିବା ନିୟମାବଳୀକୁ ଉଲ୍ଲଂଘନ କରି ଯାତାୟାତ କରୁଥିଲେ, ତାଙ୍କୁ ମୋଟା ଅଙ୍କର ଫାଇନ୍ କଟାଯାଉଥିଲା। କୋଇଡା ଏକ ଖଣି ଖାଦାନ ଭରା ଅଞ୍ଚଳ। ପ୍ରତ୍ୟେକ ଦିନ ଦୂରଦୂରାନ୍ତରୁ ଅନେକ ଲୋକ ଏବଂ ମାଲବାହୀ ଗାଡ଼ି ଆସିଥାନ୍ତି। ନିଜର ସୁରକ୍ଷା ଓ ଅବହେଳିତ ପାଇଁ ଏକ କୋଇଡା ଅଞ୍ଚଳରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ହୋଇଥାଏ। ଏହି ସଚେତନତା ସୁରକ୍ଷା ନିମନ୍ତେ ଆଜି କୋଇଡା ଥାନା ଅଧିକାରୀ ଓ ସମସ୍ତ ସାଥୀ କର୍ମଚାରୀମାନଙ୍କ ସହଯୋଗରେ ଯାତାୟାତ କରୁଥିବା ଲୋକମାନଙ୍କୁ ସୁରକ୍ଷା ନିମନ୍ତେ ସୂଚାଉଥିଲେ। କୋଇଡା ପୋଲିସ ମାନଙ୍କ ଏହି ଅସୀମ ପ୍ରୟାସକୁ କୋଇଡା ଅଞ୍ଚଳବାସୀ ଧନ୍ୟବାଦ ସହ ନିଜର ସୁରକ୍ଷା ନିମନ୍ତେ ସଚେତନ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।